ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ନବମ ଏବଂ ଦଶମ ଶ୍ରେଣୀରେ ଏକ୍ଜାମିନେସନ୍କୁ ନେଇକି ବହୁତ ବଡ଼ ପରିବର୍ତ୍ତନ ଆସିଅଛି। ଯଦି ଆପଣମାନେ ଏବେଠାରୁ ଅବଗତ ନ ହେଉଛନ୍ତି, ତାହେଲେ କେଉଁଠି ନା କେଉଁଠି ସେସବୁରେ ପ୍ରୋବ୍ଲେମ୍ ଫେସ୍ କରିବେ। କୁହାଯାଏ, ଯେତେବେଳେ ଅପଡ଼େଟ୍ ଆସୁଛି, ସେ ଅପଡ଼େଟ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ନିଜର ଦ୍ୱନ୍ଦ୍ୱ ଦୂର କରି ସେ ଉପରେ ପୁରା ପର୍ଟିକୁଲାର ଆଇଡ଼ିଆ ନେଇଯିବା ଉଚିତ। ତ ସେହି ଭିଡ଼ିଓକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାଇଁ ନୁହଁ ପିଲାମାନେ, ଆପଣ ନିଜ ପରୀକ୍ଷା ପାଇଁ ହିଁ ଦେଖନ୍ତୁ। ଯଦି କୌଣସି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ନିଜେ ମଧ୍ୟ ଦେଖିକି ଆପଣଙ୍କ ପିଲାଙ୍କୁ ବୁଝେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ଅପଡେଟ୍ସକୁ। କ'ଣ ରହିଛି ସେ ଭିତରେ, କେମିତି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, କେଉଁ ଟାଇମ୍ରେ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ସେ ଏକ୍ଜାମିନେସନ୍କୁ କିଏ ଦେଖିବ? ନବମ ଶ୍ରେଣୀ ପିଲାଙ୍କ କଥା ଯଦି ଦେଖିବା, ବାହାର ବୋର୍ଡ଼ର, ବାହାର ଅଲଗା ସେଣ୍ଟରର ଟିଚରମାନେ ମଧ୍ୟ ଆସିକି ଆପଣମାନଙ୍କର ଖାତା ଦେଖାଯିବ ବୋଲି କୁହାଯାଉଛି। ତେବେ ପିଲାମାନେ, ଆମେ ଡିଟେଲ୍ସରେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସିଛି ମାର୍କକୁ ନେଇକି, ଆପଣମାନଙ୍କର ଏକ୍ଜାମକୁ ନେଇକି। ଯଦି ପିଲାମାନେ ଆପଣମାନେ ଭାବୁଛନ୍ତି କି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବହୁତ କିଛି ଉପକୃତ ଲାଭ ପାଇପାରିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ କନସିଡର କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଅପଡେଟ୍ସ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନଙ୍କର ସ୍କଲାରସିପ୍ ଅପଡେଟ୍ ଆସିଲା, ସେସବୁରେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ, ତାର ପ୍ରୋସେସ୍ କ'ଣ, ବାହାର ଆଉଟ୍ ଷ୍ଟେଟ୍ର କୌଣସି ସ୍କଲାରସିପ୍ ଆସୁଛି କି, କିଛି ଇନଫର୍ମେସନ୍ ଆସୁଛି କି, ସେ ସବୁ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ଏହା ସହିତ ଆମେ ଆପଣମାନଙ୍କର ବିଷୟ ଭିତ୍ତିକ ପାଠ୍ୟକ୍ରମ ମଧ୍ୟ ପଢ଼ାଉଛୁ, ଯେମିତିକି କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍କୁ ପଢ଼ାଉଛୁ। ବାକି ସବୁ ତ ସବଜେକ୍ଟ ଆପଣମାନେ ୟୁଟ୍ୟୁବରୁ ପାଇପାରିବେ। ଯେଉଁଭଳି ସବଜେକ୍ଟ, ଯେମିତିକି ଆମେ କହିପାରିବା ସାଇନ୍ସ ଗୋଟେ ସବଜେକ୍ଟ, ଲାଇଫ୍ ସାଇନ୍ସ, ଯେଉଁଠି ପିଲାଙ୍କର ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ହିଷ୍ଟ୍ରି, ଜୋଗ୍ରାଫି, ଏସବୁ ସବଜେକ୍ଟ ଆପଣମାନେ ୟୁଟ୍ୟୁବରେ ଦେଖିବାକୁ ପାଇବେନି, ବହୁତ କମ୍ ରେୟାରଲି ଚ୍ୟାନେଲରେ ଦେଖିବାକୁ ପାଇବେ। ବଟ୍ ଆପଣମାନେ ଯଦି ଡିମାଣ୍ଡ କରିବେ, ସେହି ତିନୋଟି ସବଜେକ୍ଟକୁ ମୁଁ ଆପଣମାନଙ୍କ ସାମ୍ନାରେ ମାନେ ପ୍ରତ୍ୟେକ ଦିନ ହିଁ ରଖିବାକୁ ଚେଷ୍ଟା କରିବି। ବଟ୍ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଯଦି ଡିମାଣ୍ଡ କରନ୍ତି, ଦେନ୍ ଓକେ। ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ତେବେ କ'ଣ କହିଛନ୍ତି ଦେଖିବା ଶିକ୍ଷାମନ୍ତ୍ରୀମାନେ ଆମର ଆଣ୍ଡ ଆମର ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ଆମର ଏକ୍ଜାମିନେସନକୁ ନେଇକି। 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମେଧା ନିର୍ଦ୍ଧାରଣ ତଥା ପରୀକ୍ଷା ପଦ୍ଧତି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶା ବୋର୍ଡ଼ ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। କ'ଣ କ'ଣ ସେ ଦୁଇଟି? ଆମେ ପୂର୍ବରୁ ତିନୋଟି ଏକ୍ଜାମିନେସନ୍ ଦେଉଥିଲେ, ମାନେ pre test, test and board. But ସେଇଟାକୁ ଉଠେଇକି ସେମାନେ ବର୍ତ୍ତମାନ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ରଖିଛନ୍ତି ଏକ୍ଜାମିନେସନ୍କୁ। ଗୋଟେ ହେଲା ହାଫ୍ ଇୟରଲି ଏକ୍ଜାମ୍, ଆଉ ଗୋଟେ ହେଲା ଆନୁଆଲ୍ ଏକ୍ଜାମ୍। ତ ସେସବୁର ଟାଇମ୍ ଟେବୁଲ୍ ବିଷୟରେ ଜାଣିବା। ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସମୟକୁ ଅଧା ଶିକ୍ଷାବର୍ଷ ଓ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ବାକି ଅଧା ଶିକ୍ଷାବର୍ଷ ଭାବେ ପରିଗଣିତ ହେବ। ଏହି ସମୟରେ କୌଣସି ଲମ୍ବା ଛୁଟି ହେବ ନାହିଁ। ପୂର୍ବରୁ ଦଶହରା ଛୁଟି ହେଉଥିଲା, ଧାନ କଟା ଛୁଟି ହେଉଥିଲା, ଏହି ଛୁଟିକୁ ଆଉ ଆକଳନ କରାଯିବ ନାହିଁ। ତେବେ ପିଲାମାନେ, ଆପଣଙ୍କ ଏକ୍ଜାମିନେସନ୍, ଆପଣଙ୍କ ଭଲ ମାର୍କ ପାଇଁ ଏଇଭଳି ଭାବରେ ବୋର୍ଡ଼ କିଛି ନିଷ୍ପତ୍ତି ନେଇଛି, ତାକୁ ଆମେ ସ୍ୱୀକାର କରିବା। ଠିକ୍ ଅଛି। ନିୟମିତ ଭାବେ ଛାତ୍ରଛାତ୍ରୀଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ପୂର୍ବରୁ ଇନଫର୍ମେସନ୍ ଆସିଥିଲା ପିଲାମାନେ, ଚାରୋଟି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ଦୁଇଟି ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ। ଏବେ ରିସେଣ୍ଟଲି ଆହୁରି ଗୋଟେ ଏକ୍ଜାମ୍ ଆସିଅଛି କି ସେଟା ହେଲା ଇଣ୍ଟରନାଲ୍ ଆସେସମେଣ୍ଟ ଟେଷ୍ଟ। ତେବେ ଏହିଭଳି ଭାବରେ ଆପଣମାନଙ୍କର ସାତଟି ଏକ୍ଜାମିନେସନ୍ ହେବ। ତ ସେ ସାତଟି ଏକ୍ଜାମିନେସନ୍ ବିଷୟରେ ଆମେ ଡିଟେଲ୍ସ ଆଇଡ଼ିଆ ନେଇଯିବା ବର୍ତ୍ତମାନ। ଠିକ୍ ଅଛି। ଉଭୟ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର ଦ୍ୱିତୀୟ, ନଭେମ୍ବର ପ୍ରଥମ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଫର୍ମାଟିଭ୍ ଆସେସମେଣ୍ଟ ବିଷୟଭିତ୍ତିକ ମୂଲ୍ୟାୟନ କରାଯିବ। ତେବେ ପିଲାମାନେ, ନବମ ଏବଂ ଦଶମ ଶ୍ରେଣୀ ପାଇଁ ଏକା ପ୍ୟାଟର୍ନ ରଖାଯାଇଛି ଏକ୍ଜାମକୁ ନେଇକି। ସମସ୍ତେ ଚାରି ଚାରିଟି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଦେବେ। ତେବେ ପୁଣି କ'ଣ ରହିଛି ଦେଖନ୍ତୁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଏଭଳି ଦୁଇଟି ପରୀକ୍ଷା ହେବ। ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ପିଲାମାନେ, ଏଇ ଯେଉଁ ଦୁଇଟି ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ଗୋଟେ ବାର୍ଷିକ ପରୀକ୍ଷା ହେବ ନା, ସେଥିପାଇଁ ଆପଣଙ୍କୁ ଫର୍ମ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଆଣ୍ଡ ଆପଣମାନଙ୍କର ସେଣ୍ଟର ମେ ବି ବାହାରେ ପଡ଼ିପାରେ, ମେ ବି କଲେଜ ନିଜ ସ୍କୁଲରେ ପଡ଼ିପାରେ, ବଟ୍ ଟିଚର ଆପଣମାନଙ୍କର ଅଲଗା ଟିଚର ଆପଣମାନଙ୍କର ଖାତା ଦେଖିବେ। ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ଶେଷ ସପ୍ତାହରେ ହେବ। ପ୍ରତି ବିଷୟରେ 50% ପାଠ୍ୟକ୍ରମରୁ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନକୁ ନେଇ ଓଏମ୍ଆର୍ ସିଟ୍ରେ ପରୀକ୍ଷା କରାଯିବ। ପ୍ରତି ବିଷୟର 50% ପାଠ୍ୟକ୍ରମ ନିଆଯିବ, 50 ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନକୁ ଆସିବ ଏବଂ ଆପଣମାନେ ଓଏମ୍ଆର୍ ସିଟ୍ରେ ଆନ୍ସର୍ ଦେବେ, ମାନେ ଗୋଲ ବୁଲେଇକି ଆନ୍ସର୍ ଦେବେ। ଅପସନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଟାଇପ୍ର ରହିବ। ପରୀକ୍ଷାର ଅବଧି 1 ଘଣ୍ଟା ରହିବ ଏବଂ କମ୍ପ୍ୟୁଟରରେ ମଧ୍ୟ ଖାତା ମୂଲ୍ୟାୟନ ହେବ, ଯାହାଫଳରେ ଆପଣଙ୍କର ଖାତାଟା ଜଲ୍ଦି ଦେଖାଯାଇପାରିବ, ଆପଣଙ୍କର ମୂଲ୍ୟାୟନଟା ଜଲ୍ଦି ଆସିପାରିବ। ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇ ପ୍ରତ୍ୟେକ ବିଷୟରେ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ଓ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନକୁ ନେଇ ପରୀକ୍ଷା ହେବ। ତ ପୂର୍ବ ବର୍ଷ ଯେଉଁଭଳି ଭାବରେ 80 ମାର୍କର ପରୀକ୍ଷା ହେଇଥିଲା, ଏହି ବର୍ଷ ମଧ୍ୟ ଠିକ୍ ସେହିଭଳି ଭାବରେ 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ 50 ମାର୍କ ଅବଜେକ୍ଟିଭ କୋଶ୍ଚିନ୍ ଆସୁଅଛି ଏବଂ 30 ମାର୍କ କ'ଣ ସବଜେକ୍ଟିଭ କୋଶ୍ଚିନ୍ ଆସୁଅଛି। ତାପରେ ଆଉ କ'ଣ ରହିଛି ଦେଖନ୍ତୁ ଡିଟେଲ୍ସ ଖବର।
ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନ ହୋଇପାରିଲେ ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ଦେବେ। କେଉଁ ସ୍କୁଲର ଶିକ୍ଷକ କେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖିବେ, ତାହା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଧାରଣ କରିବେ। ତ ଯଦି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ବାହାରେ ପଡ଼ୁଛି, ତାହେଲେ ତ ବହୁତ ବଢ଼ିଆ କଥା। ଆପଣମାନେ ଏକ୍ଜାମ୍ ସେଣ୍ଟରରେ ଯାଇକି ଏକ୍ଜାମ୍ ଦେବେ, ଯେଉଁଥିରେ କି ସ୍ୱଚ୍ଛତା ଆସିବ, ନିର୍ମଳତା ଆସିବ, କେଉଁ ପିଲାଟା ମେଧାବୀ ଅଟେ, କାହା ପାଖରେ କେତେ ଟ୍ୟାଲେଣ୍ଟ ଅଛି, ସେଇଟା ଆଉଟକମ୍ ହେବ। ବଟ୍ ଯଦି ଘରେ ଏକ୍ଜାମିନେସନ୍ ହୁଏ, ତ ସେଠି ମେଧାବୀମାନେ ଟିକେ ଅବହେଳିତ ହେବେ, କାହିଁକିନା ଅନ୍ୟ ସମସ୍ତେ ବି ତ କପି କରିକି ଲେଖିବେ, ତ ସେମାନେ ମଧ୍ୟ ସେଇ ସେମ୍ ଭଳି ମାର୍କ ଉଠେଇବେ। ବଟ୍ ମେଧାବୀ ଛାତ୍ରଛାତ୍ରୀ ନିଜର ଟ୍ୟାଲେଣ୍ଟକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ସେମାନେ କୌଣସି ପ୍ରକାରରେ ପ୍ରୋତ୍ସାହନ ଦିଅନ୍ତି ନାହିଁ ସେମାନଙ୍କର କପି କରିକି ମାର୍କ ଉଠାଇବାକୁ। ତ ସେମାନେ ସେଇଥିରୁ ଦୂରରେ ରହିଲା ବେଳେ ଅନ୍ୟମାନେ କପି କରିକି ଅଧିକ ମାର୍କ ରଖନ୍ତି। ସେସବୁ ପଛ କଥା, ଆମେ ସେସବୁ ଡିସ୍କସନ୍ କରିବା ପଛରେ। ବଟ୍ ଆମର ମେନ୍ ଯାହା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଆମେ ସେ ଉପରେ ଟିକେ ଫୋକସ୍ କରିଦେବା। ଯଦି ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ଦେଇପାରିଲେ, ତେବେ ଇଣ୍ଟରନାଲ୍ ଆସେସମେଣ୍ଟର 20%, ଅର୍ଦ୍ଧବାର୍ଷିକ ପରୀକ୍ଷାର 30% ଓ ବାର୍ଷିକ ପରୀକ୍ଷାର ନମ୍ବରର 50% ୱେଟେଜକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ ହୋଇବ। ତେବେ ପିଲାମାନେ, ଯଦି ଏହି ଇନଫର୍ମେସନକୁ ଆପଣମାନେ ପୂର୍ବରୁ ନ ଜାଣିଥାନ୍ତେ, ତାହେଲେ ଆପଣମାନେ କେଉଁ ପରୀକ୍ଷା ଦେଇଥାନ୍ତେ, ନ ଦେଇଥାନ୍ତେ, କେଉଁଠି ସେଣ୍ଟର ପଡ଼ିବ ସେ ବିଷୟରେ କିଛି ଜାଣିନଥାନ୍ତେ, ତାହେଲେ ଆପଣମାନେ କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତେ, ରାଇଟ୍? ତ ସେଇଭଳି ଭାବରେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ସ୍କୁଲରେ ନ ହୋଇ କେବଳ ବାର୍ଷିକ ପରୀକ୍ଷା ହୁଏ, ତେବେ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ନମ୍ବରର 20% ରହିବ, ଘରେ ରହି ଦେଇଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାର 20% ରହିବ ଓ ବାର୍ଷିକ ପରୀକ୍ଷା ନମ୍ବରର 60% ହିସାବକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ ହେବ। ତ ପିଲାମାନେ, ଯଦି ଏହିଭଳି ଅପଡ଼େଟ୍ ଆପଣମାନେ ସବୁବେଳେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖନ୍ତୁ, ଆହୁରି ବାକି ଇନଫର୍ମେସନ୍ ଅଛି। କୌଣସି ପରୀକ୍ଷାର ନମ୍ବରର ବ୍ୟବଧାନ 30%ରୁ ଅଧିକ ରହିବ ନାହିଁ। ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲା ଓ ବାର୍ଷିକ ପରୀକ୍ଷା ହୋଇପାରିଲା ନାହିଁ, ତେବେ ସେହିଭଳି ସ୍ଥିତିରେ ଇଣ୍ଟରନାଲ୍ ଆସେସମେଣ୍ଟର 20%, ଅର୍ଦ୍ଧବାର୍ଷିକ ପରୀକ୍ଷାର 50% ଓ ଘରେ ରହି ଦେଇଥିବା ବାର୍ଷିକ ପରୀକ୍ଷା ନମ୍ବରର 20% ବିଚାରକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ଯଦି ଦୁଇଟି ଯାକ ପରୀକ୍ଷା ସ୍କୁଲରେ ହୋଇନପାରେ, ତେବେ ଇଣ୍ଟରନାଲ୍ ଆସେସମେଣ୍ଟର 20%, ବାର୍ଷିକ ପରୀକ୍ଷା ନମ୍ବରର 30% ଓ ବାର୍ଷିକ ପରୀକ୍ଷା ନମ୍ବର 50% ହିସାବକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 50% ପାଠ୍ୟକ୍ରମକୁ ନେଇ ଅର୍ଦ୍ଧବାର୍ଷିକ ପରୀକ୍ଷା କରାଯିବ। 20 ନମ୍ବର ମଲ୍ଟିପୁଲ୍ ଚଏସ୍ ଓ 20 ନମ୍ବର ସବଜେକ୍ଟିଭ ମାର୍କର ପରୀକ୍ଷା ହେବ। ବୋର୍ଡ଼ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ଏବଂ ନିଜ ସ୍କୁଲରେ ପରୀକ୍ଷା ହେବ। ତେବେ ଅନ୍ୟ ସ୍କୁଲର ଶିକ୍ଷକ ମୂଲ୍ୟାୟନ କରିବେ। ତେବେ ପିଲାମାନେ ଜାଣି ରଖନ୍ତୁ କି ଏକ୍ଜାମିନେସନ୍ ନବମର ହେଉ କିମ୍ବା ଦଶମର ହେଉ, ସେଥିରେ କୋଶ୍ଚିନ୍ ବୋର୍ଡ଼ ତରଫରୁ କରାଯିବ। ବଟ୍ ନବମ ଶ୍ରେଣୀର ଯେଉଁ ଏକ୍ଜାମିନେସନ୍ଟା ହେବ, ସେଇଟା ବୋର୍ଡ଼ କେନ୍ଦ୍ରରୁ ତିଆରି କରିବ ଆଣ୍ଡ ସ୍କୁଲକୁ ପଠାଇବ। ମେ ବି ସେଇଟା ଭାଇରାଲ ହେଇପାରେ ୟୁଟ୍ୟୁବରେ, ଯେମିତି ପୂର୍ବ ବର୍ଷ ଦଶମ ଶ୍ରେଣୀରେ ହେଇଥିଲା। କାହିଁକିନା ଅଫଲାଇନ୍ରେ ତ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ, ଟ୍ରାନ୍ସପୋର୍ଟେସନ୍ ହେଇପାରିବ ନାହିଁ କୋଶ୍ଚିନ୍କୁ। ତେଣୁକରି ସେମାନେ ମେଲ୍ ମାଧ୍ୟମରେ କିମ୍ବା ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କୋଶ୍ଚିନ୍କୁ ସେମାନେ ପବ୍ଲିକ୍ କରାଇଦେବେ। ତ ସେଇ କୋଶ୍ଚିନ୍ ହୁଏତ ୟୁଟ୍ୟୁବରେ ଆନ୍ସର୍ ଆକାରରେ ପିଲାମାନେ ଦେଇପାରନ୍ତି, ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଇପାରେ। ତ ଆମେ ମଧ୍ୟ ସେଇଭଳି ଚେଷ୍ଟା କରିବୁ ଆପଣଙ୍କ ସାମ୍ନାରେ ଆନ୍ସର୍ ରଖିବାକୁ। ବୋର୍ଡ଼ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ଏବଂ ନିଜ ସ୍କୁଲରେ ପରୀକ୍ଷା ହେବ। ତେବେ ଅନ୍ୟ ସ୍କୁଲର ଶିକ୍ଷକ ମୂଲ୍ୟାୟନ କରିବେ। ନଭେମ୍ବର ତୃତୀୟ ସପ୍ତାହରେ ଏହି ପରୀକ୍ଷା ହେବ। ବାର୍ଷିକ ପରୀକ୍ଷା ଏପ୍ରିଲ ଦ୍ୱିତୀୟ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମରୁ ପ୍ରଶ୍ନ ଆସିବ। ବାର୍ଷିକ ପରୀକ୍ଷା ଶେଷରେ ସ୍କୁଲ ପକ୍ଷରୁ ଫଳ ପ୍ରକାଶ କରାଯିବ। ତେବେ ଇଏ ଥିଲା ପିଲାମାନେ ଆପଣମାନଙ୍କର ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଡିଟେଲ୍ସ ଏକ୍ଜାମିନେସନ୍ ଡିସ୍କସନ୍। ତେବେ ପିଲାମାନେ, ଆପଣମାନଙ୍କର ଆଇଡ଼ିଆ ଆସିଯାଇଥିବ, ନବମ ଶ୍ରେଣୀରେ ଦୁଇଟି ଏକ୍ଜାମିନେସନ୍ ବାର୍ଷିକ ଆକାରରେ ହେବ, ଚାରୋଟି ଆସେସମେଣ୍ଟ ମନ୍ଥ ୱାଇଜ୍ ଆପଣମାନଙ୍କର ହେବ, ସବୁ ବିଷୟଭିତ୍ତିକ ସବଜେକ୍ଟକୁ ନେଇକି। ବାକି ସମସ୍ତ ଏକ୍ଜାମିନେସନ୍ର ଖାତାକୁ ବାହାର ଟିଚରମାନେ ଦେଖିବେ। ଦଶମ ଶ୍ରେଣୀ ପିଲାମାନଙ୍କୁ ଯଦି କଥା କହିବେ, ବାର୍ଷିକ ଏକ୍ଜାମିନେସନ୍ ଆଉ ଆନୁଆଲ ହାଫ୍ ଇୟରଲି ଏକ୍ଜାମିନେସନ୍, ଏଇ ଦୁଇଟା ଯାକ ସେମାନଙ୍କର ଆଉଟ୍ ସେଣ୍ଟରରେ ପଡ଼ିପାରେ। ଘର ଭିତରେ ମଧ୍ୟ ଆପଣମାନେ ଏକ୍ଜାମିନେସନ୍ ଦେଇପାରନ୍ତି, ବଟ୍ ଖାତା ବାହାର ସ୍କୁଲର ଟିଚରମାନେ ଦେଖିବେ। ତେବେ ପିଲାମାନେ, ଆପଣମାନଙ୍କର ମାର୍କିଂ ୱେଟେଜଟା ଟିକେ ଟିକେ ଡିଭାଇଡ଼ ହେଇକି ଆସିଅଛି। କୌଣସି ଏକ୍ଜାମରେ କେତେ ମାର୍କ ରଖିଦେଲେ ସେଇଟା ମ୍ୟାଟର କରିବ ନାହିଁ, ସେଥିରୁ ୱେଟେଜ୍ ଆସିକି ଆପଣମାନଙ୍କର ମାର୍କ ଦିଆଯିବ। ତେବେ ପିଲାମାନେ, ଇଏ ଥିଲା ଆପଣମାନଙ୍କର ଆଜିର ସମ୍ପୂର୍ଣ୍ଣ ଖବର। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ସାରା ଆଇଡ଼ିଆ ଆସିଯାଇଥିବ। ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନେ ଏହି ଇନଫର୍ମେସନ୍ ଦ୍ୱାରା ଖୁସି ଅଛନ୍ତି ନା ଆପଣମାନଙ୍କୁ ନୂଆ ଗୋଟେ ଅପଡେଟ୍ ଦ୍ୱାରା ଆପଣମାନେ ବିଚଳିତ ହୋଇଯାଇଛନ୍ତି। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ରହୁଛି, ଜୟ ଜଗନ୍ନାଥ।